ନମସ୍କାର ସାଙ୍ଗମାନେ, ଆଜି ଆମର ଚିକେନ୍ ତରକାରୀ ହେଉଛି। ମେଘୁଆ ପାଗକୁ ଚିକେନ୍ ଝୋଳ। ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। କାଲି ରାତିରେ ତ ପ୍ରବଳ ବର୍ଷା ଚାଲିଛି। ଦେଖନ୍ତୁ, ମସଲା କଷା ହେଉଛି। ଚିକେନ୍ ଆମ ମସଲା କଷା ହେଉଛି। ସବୁ ଜିନିଷ ପଡ଼ିଛି, ଚିକେନ୍ ପାଉଡ଼ର, ଆମର ହେଲା ଅଦା ରସୁଣ ପିଆଜ ପେଷ୍ଟ ଆଉ ତେଜପତ୍ର, ଡାଲଚିନି ପତ୍ର ସବୁ ପଡ଼ିଛି। କଲର୍, ଯାହା ପାଖରେ କଲର୍ ଗୁଣ୍ଡ ଥିବ ପକେଇବେ, ନହେଲେ କି ଆମର ଚିନି ପକେଇକି କରିବେ।
ଚିନି?
ହଁ, ଚିନି ଟିକେ ପକେଇକି କଲେ ଭଲ ହେବ। ଚାଲିଛି ମସଲା କଷିବା, ଡେରି ହେବ ବୋଲି, ବଡ଼ ହେଇଯିବ ବୋଲି ଭିଡ଼ିଓ ହେଉଛି ପକେଇଦେଲି। ଦେଖନ୍ତୁ, ଢାଙ୍କିଦେବା। ଆମର ଏଠି ଗୋଟା ପୋଟଳ ଆଳୁ ତରକାରୀ ହେଇକି ଅଛି। ଯିଏ ଖାଇବା ଆସ। ସବୁ ପାମ୍ପଡ଼, ପଛର ପାମ୍ପଡ଼।
ବଡ଼ ଜାଗା ନାହିଁ ଆଉ ଏମିତି ବାଲ୍ଟି ଗୋଟେ ପକେଇଥାନ୍ତେ ନାଇଁ।
ଆଉ ଟିକେ ଦେଖିଦେବା, ମସଲା ଲାଗିଗଲାଣି। ଯେତେ ବାରମ୍ବାର କଷିବେ। ଦେଖନ୍ତୁ ଆମ ଚୁଲିଟା, ଆଗେ ଚୁଲିଟା କେମିତି ହେଇଛି କହିବେ ବର୍ଷା ଦିନରେ। ଚିକେନ୍ ଏବେ ଚିକେନ୍ ପକେଇଦେବା। ଏବେ ଚିକେନ୍ ପକେଇଦେବା, ଦେଶୀ ମାଂସ ପକେଇଦେଲେ। ତାପରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ କିଏ କେମିତି କେଉଁ ପ୍ରୋସେସ୍ରେ ଜାଣିଛନ୍ତି ମୋତେ କହିବେ। ତାକୁ ଢାଙ୍କିଦେବା, ଟିକେ ସମୟ ଛାଡ଼ିଦେବା କିଛି ସମୟ କଷିବା ପାଇଁ। ଚୁଲି ଜାଳ ତ ମେଘୁଆ ପାଗ, ସବୁ ଓଦା ହେଇଯାଇଛି। ମେଘ ତ ଦେଖୁଥିବେ କେତେ ଜୋରେ ଢାଳୁଛି ଏବେ। ଚିକେନ୍ ଆମର କଷା ହେଇଗଲା। ଏବେ ଚିକେନ୍ ମସଲା ପକେଇଦେବା। ଯାହା ପାଖରେ ପ୍ୟାକେଟ୍ ଥିବ ପକେଇବେ, ନହେଲେ ଯାହା ପାଖରେ ମସଲା ଥିବ ଗୋଟା ଗୋଟା, ତାକୁ କୁଟିକି ପକେଇଦେବେ। ହେଲା, ଆମର କଷା ହେଇଗଲା। ଦେଖନ୍ତୁ କେମିତି ହେଇଛି। ବାହାର କରିଦେବା। ତାପରେ ପାଣି ଦେଇଦେବା। ଟିକେ ଖୋଲିବା, କଷା କେମିତି ହେଇଛି ଖାଇକି ପୁଅ କହିବ। ଖୋଲିବା, ପୁଅ ଖାଇବ।
ଧର ଟିକେ, ମୁଁ ଖାଇକି।
ଖା।
ନା।
ଖା।
ବଢ଼ିଆ ହେଇଛି ମାଂସ, ବଢ଼ିଆ ହେଇଛି।
ଆଉ ଟିକେ ଖା, ଦେଖିବା କେମିତି ହେଇଛି କହିବୁ। ଲୁଣ ଫୁଣ ସବୁ ଠିକ୍ ହେଇଛି ତ?
ହଁ, ମସଲା ବଢ଼ିଆ ହେଇଛି। ମସଲାଟା ବଢ଼ିଆ ହେଇଛି। ମାଂସ ବି ଦେଖିକି ବହୁତ ୟାମି ଆଉ ଟେଷ୍ଟି ଲାଗୁଛି।
ଆଉ ଖଣ୍ଡେ ନେବୁ କି?
ନା।
ମେଘୁଆ ମାନେ ବର୍ଷା ପାଗକୁ ଚିକେନ୍ ଝୋଳ।
ବଢ଼ିଆ ଲାଗୁଛି ମାଂସ।
ଢାଳିବା।
ପାଣି ଏବେ ଦେଇଦେଲି।
କରି ସିଧା କର। ଏବେ ରଖିଦିଅ।
ଏବେ ରହୁଛୁ। କାହାକୁ ଭଲ ଲାଗିଲା ଆଉ କେମିତି ଲାଗିଲା ଆମକୁ ଜଣେଇବେ କମେଣ୍ଟରେ। ରହୁଛୁ।
Like, share and subscribe.
Subscribe କରିବେ।